ଚକୁଳି ପିଠାର ବିରି ଚାଉଳ ବଟା ଆଣରେ ଆଜି ଆମେ ଗୋଟେ ନୂଆ ପ୍ରକାରର ଜଳଖିଆ ତିଆରି କରିବା। ବିଭିନ୍ନ ପ୍ରକାରର ପନିପରିବା ମିଶାଇ ଆକୁ ଆମେ ସ୍ୱାଦିଷ୍ଟ ସହିତ ହେଲ୍ଦି ବି କରିବା। ଖାଇବା ପାଇଁକି ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆଉ ପ୍ରଥମରୁ ଯଦି ଆପଣଙ୍କ ପାଖରେ ଚକୁଳିର ଆଣ ଅଛି, ତାହେଲେ 10ରୁ 15 ମିନିଟ୍ ଭିତରେ ଆପଣ ଏ ଜଳଖିଆକୁ ତିଆରି କରିପାରିବେ। ପିଲାଙ୍କ ଟିଫିନ୍ ପାଇଁ ବି ଏଇଟା ଗୋଟେ ବହୁତ ବଢ଼ିଆ ଜଳଖିଆ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ଡେକ୍ଚିରେ ମୁଁ ଚକୁଳି ପିଠାର ଆଣକୁ ନେଇଯାଇଛି। ଆଣକୁ ନର୍ମାଲି ଆମମାନେ ଘରେ ରଖିଥାଉ ଅଥବା ଖଟା ଯଦି ହେଇଯାଇଥାଏ ନା, ଚକୁଳି ପିଠା ଖାଇବା ପାଇଁ ଭଲ ଲାଗିନଥାଏ। ଚକୁଳି ପିଠା ଆଣ ଯଦି ଖଟା ହେଇଥିବ, ତାହେଲେ ଜଳଖିଆଟା ଆହୁରି ବି ସ୍ୱାଦିଷ୍ଟ ଲାଗିଥାଏ। ଆପଣଙ୍କ ପାଖରେ ଯଦି ପ୍ରଥମରୁ ଆଣ ଥିବ, ଆପଣ କରିପାରିବେ, ନହେଲେ ଇନଷ୍ଟାଣ୍ଟ ଆଣ ବାହାରୁ କିଣିକି ବି ଏ ରେସିପିଟିକୁ କରିପାରିବେ। ଚକୁଳି ପିଠା ଆଣରେ ବର୍ତ୍ତମାନ ଆମେ ପକାଇବା କଦ୍ଦୁକସ କରିଥିବା ଗାଜର ଗୋଟେ ଛୋଟ ତାଟିଆ, ତା ସାଙ୍ଗରେ 3ଟା କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ମିଶାଇ ନେଇଛି। 2ଟା ପିଆଜକୁ ବି ଛୋଟ ଛୋଟ କରି କାଟିକି ରଖିଥିଲି। ଯେଉଁ ବି ପନିପରିବା ଏଥିରେ ମିକ୍ସ କରିବେ ନା, ତାକୁ ପ୍ରଥମରୁ ଛୋଟ ଛୋଟ କରି କାଟିକି ନିଶ୍ଚୟ ରଖିବେ। ତା ସାଙ୍ଗରେ ମୁଠାଏ ଧନିଆ ପତ୍ର ଆମେ ନେଇଯିବା। ଧନିଆ ପତ୍ର ପକାଇବା ଯୋଗୁଁ ଏ ଜଳଖିଆଟାର ଫ୍ଲେଭର ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଏଥିରେ ଶୁଖିଲା ମସଲା ପକାଇବା। ଲୁଣ ମୁଁ ନେଇଯାଇଛି ଅଧା ଚାମଚ, ତା ସାଙ୍ଗରେ ଲଙ୍କା ଗୁଣ୍ଡ ନେଇଯିବା, ଏଇଟା ହେଉଛି ରାଗ ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ପାଉଡ଼ର, ଭଜା ଜିରା ପାଉଡ଼ର ଏଇଟା ହେଉଛି ଅଧା ଚାମଚ, ଆଉ ଧନିଆ ପାଉଡ଼ର ନେଇଯିବା ଅଧା ଚାମଚ। ଯେଉଁ ବି ପାଉଡ଼ର ମୁଁ ଏଠି ୟୁଜ୍ କଲି, ମସଲା ପାଉଡ଼ର ସବୁ ଗୁଡ଼ାକ ଭଜାର ଗୁଣ୍ଡ, କାରଣ ଭଜା ଗୁଣ୍ଡ ଏଥିରେ ନିଶ୍ଚୟ ପକାଇବେ। ଯଦି କଞ୍ଚା ଗୁଣ୍ଡ ପକାଉଛନ୍ତି, ସ୍ୱାଦଟା ଏତେ ଭଲ ଆସିବନି। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ଦେବା। ଯଦି ଆଉ ପାଣି ଦରକାର ହୁଏ, ଏଥିରେ କିଛି ମାତ୍ରାରେ ପାଣି ପକାଇ ବ୍ୟାଟରଟାକୁ ଭଲକି ତିଆରି କରିବା। ଆକୁ ତିଆରି କରିବା ପାଇଁ କି ଟିକେ ମୋଟା ବ୍ୟାଟର ଦରକାର, ଯାହାଦ୍ୱାରା କି ଭଲରେ ଗୋଲ ମୋଟଲ ହେଇକି ଜଳଖିଆଟା ତିଆରି ହେବ। ନର୍ମାଲି ନା ଆମେ ବହୁ ପ୍ରକାରର ଏଇ ଆଣରେ ୟା ପିଠଉରେ ଜଳଖିଆ ତିଆରି କରିଥାଉ, କିନ୍ତୁ ଏଇ ଯେଉଁ ଜଳଖିଆଟା ବୋଧେ ସବୁଠାରୁ ଟେଷ୍ଟି ଆଉ ଭଲ ହୋଇଥାଏ। ବର୍ତ୍ତମାନ ଆମର ଆଣଟା ତିଆରି ହେଇଯାଇଛି। ଫ୍ଲେମ୍କୁ ଅନ୍ କରିଦେବା ଆଉ ଗୋଟେ ଆପମ୍ ପ୍ୟାନ୍ ନେଇଯିବା। ମାର୍କେଟରେ ଏଇ ପ୍ରକାର ଅପମ୍ ପ୍ୟାନ୍ ଆପଣଙ୍କୁ ଆରାମସେ ମିଳିଯିବ, ନହେଲେ ଇଣ୍ଟରନେଟ୍ରେ ଆପଣ ଆମାଜନରୁ ଅର୍ଡ଼ର ବି କରିପାରିବେ। ତ ଏଇଟା ହେଉଛି ଆପମ୍ ପ୍ୟାନ୍। ଏଥିରେ ବହୁତ ବଢ଼ିଆ ଜଳଖିଆ ତିଆରି ହେବ, ଯେଉଁଟା ମୁଁ ପ୍ରଥମରୁ ଆପଣଙ୍କୁ ଦେଖାଇ ସାରିଛି। ନର୍ମାଲି ନନଷ୍ଟିକ୍ ଏଇଟା, ଏଥିରେ ଆଣ ଲାଗେ ନାହିଁ। ତଥାପି ଟିକେ ଟିକେ ଆମେ ସବୁ ଯେଉଁ ଆପଣ ହୋଲ୍ ଗୁଡ଼ାକ ଦେଖୁଛନ୍ତି, ତା ଦେହରେ ଟିକେ ଟିକେ ରିଫାଇଣ୍ଡ ଅଏଲ୍ ପ୍ରଥମରୁ ପକାଇଦେବା। ତେଲଟା ଗରମ ହେଇସାରିଲା ପରେ ସେଥିରେ ଗୋଟେ ଗୋଟେ ଚାମଚ ଆଣ ଆମେ ଦେଇଦେବା, ଜମାରୁ ଅଧିକା ଦେବେନି। ଯେଉଁ ପ୍ୟାନ୍ର ଏଇ ଯେଉଁ କଣା ଗୁଡ଼ାକ ଦିଶୁଛି, ତାର ଅଧା ପର୍ଯ୍ୟନ୍ତ ଆଣକୁ ଦେବେ, ସେଇଟା ଟିକେ ଆଉ ଫୁଲି ଆସିବ ଉପର ପର୍ଯ୍ୟନ୍ତ। ଯଦି ଏକଦମ ଫୁଲ୍ କରିଦେବେ ନା, ସେଇଟା ହେଲା ପରେ ଜଳଖିଆଟା ବାହାରକୁ ବାହାରି ଆସିବ ଆପମ୍ ପ୍ୟାନ୍ର। ସେଥିପାଇଁ ମୁଁ ଏଠି ଗୋଟେ ଗୋଟେ ଚାମଚ ଆଣ ନେଇଯାଉଛି। ଏଇଟା ନର୍ମାଲ ଯେଉଁ ଚାହା ଚାମଚ, ସେଇ ଚାମଚ ମୁଁ ୟୁଜ୍ କରୁଛି ଆଣକୁ ଦେବା ପାଇଁ। ବର୍ତ୍ତମାନ ପ୍ୟାନ୍ର କଭରଟାକୁ ବନ୍ଦ କରିବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା, ତାପରେ ଚେକ୍ କରିବା। 3 ମିନିଟ୍ ପରେ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ଘୋଡ଼ଣୀଟାକୁ କାଢ଼ିଦେବା। ଆପଣ ଦେଖିପାରୁଥିବେ ଉପରୁ ଆଣଟା ଶୁଖି ସାରିଲାଣି। ଏହି ସମୟରେ ଆକୁ ଆମେ ଓଲଟେଇବା, ଓଲଟାପଟ କରିଦେବା ଆଉ ତଳ ସାଇଡ଼ଟାକୁ କିଛି ସମୟ କୁକ୍ ହେବାକୁ ଦେବା। ଯଦି ନନଷ୍ଟିକ୍ ପ୍ୟାନ୍ରେ ଆପଣ କରୁଛନ୍ତି, ତାହେଲେ କାଠର ଚାମଚ ନିଶ୍ଚୟ ୟୁଜ୍ କରନ୍ତୁ, ଯାହାଦ୍ୱାରା କୋଟିଂଟା ଛାଡ଼ିବନି। ହାତରେ ଗୋଟି ଗୋଟି କରି ଏମିତି ଓଲଟେଇ ଦେବା ସବୁ ଆପମକୁ। ଉପର ସାଇଡ଼ଟା ଅଲରେଡ଼ି କୁକ୍ ହେଇସାରିଛି। ଆପଣ ଦେଖିପାରୁଥିବେ ଆଣଟା ଶୁଖି ସାରିଥିଲା, ସେଥିପାଇଁ କି ଅଧିକା ସମୟ ଆଉ ଆକୁ ରାନ୍ଧିବା ଦରକାର ନାହିଁ। ଘୋଡ଼ଣୀକୁ ଘୋଡ଼େଇ ଦେବା। ସ୍ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପରେ ଆକୁ ଆମେ ଚେକ୍ କରିବା। ଗୋଟେ ମିନିଟ୍ ପରେ ହେଇସାରିଲାଣି। ବର୍ତ୍ତମାନ ଘୋଡ଼ଣୀକୁ କାଢ଼ି ପୁଣି ଥରେ ତଳପଟଟାକୁ ଚେକ୍ କରିବା। ତଳପଟଟା ବି କୁକ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ବି ଆସିସାରିଛି। ଏବେ ଆକୁ ଅଧିକା ସମୟ ଆଉ ରଖିବା ଦରକାର ନାହିଁ, ନହେଲେ ଏଇଟା ପୋଡ଼ିଯାଇପାରେ। ଗୋଟେ ପ୍ଲେଟ୍ରେ ସବୁଗୁଡ଼ାଏ ଆପମକୁ କାଢ଼ି ନେବା ଆଉ ଯେଉଁ ପ୍ରୋସେସ୍ରେ ଆମେ ଆକୁ ତିଆରି କଲେ, ବଳିଛି ଯେତିକି ଆଣ ସବୁକୁ ସେମ୍ ପ୍ରୋସେସ୍ରେ ତିଆରି କରିବା। ସ୍ୱାଦିଷ୍ଟ ଜଳଖିଆକୁ ଗୋଟେ ପ୍ଲେଟ୍ରେ ଆମେ ନେଇଯିବା। ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ଆଉ କେତେ ବଢ଼ିଆ ଏଇଟା ଦିଶୁଛି। ଆକ୍ଚୁଆଲି ଗୋଟେ ଗୋଟେ ବାଇଟ୍ରେ ଆମେ ଗୋଟେ ଗୋଟେ ଆକୁ ଖାଇପାରିବା। ଆଉ ସସ୍ ସାଙ୍ଗରେ ହେଉ ଅଥବା ଚଟଣି ସାଙ୍ଗରେ ହେଉ, ଏଇଟା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣ ଫଟାଫଟ ସର୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସସ୍ ହେଉଛି ବେଟର୍ ଅପସନ୍, ତା ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ଫଟାଫଟ ଆମର ଜଳଖିଆ ତିଆରି ହେଇଗଲା 15 ମିନିଟ୍ ଭିତରେ। ଗୋଟାକୁ ଆମେ ଚେକ୍ କରିକି ଦେଖିବା। ବର୍ତ୍ତମାନ ଉପରୁ ଆଉ ତଳୁ ବହୁତ ବଢ଼ିଆରେ ଏଇଟା କୁକ୍ ହେଇଛି। ଯଦି ଆମେ ଗୋଟାକୁ ଭାଙ୍ଗୁଛେ ଆଉ ମଝିରୁ ଚେକ୍ କରୁଛେ ନା, ସବୁ ପରିବା ଭିତରୁ ଦିଶୁଛି ଆଉ ବହୁତ ସଫ୍ଟ ହେଇକି ତିଆରି ହେଇଛି, କାରଣ ଯେଉଁ ଚକୁଳି ଆଣ ଆମେ ବ୍ୟବହାର କରିଛେ, ସେଇଟା ବି ପୁରୁଣା ଆଣ ଟିକେ ଖଟା ହେଇଯାଇଥିଲା। ଆପଣ ଯେଉଁ ବି ଚକୁଳି ଆଣ ଅଥବା ଇଡ଼ଲି ଆଣ ଏଥିରେ ବ୍ୟବହାର କରିବେ ନା, ଟିକେ ପୁରୁଣା ଆଣ ବ୍ୟବହାର କଲେ ଏଇଟା ବହୁତ ବଢ଼ିଆରେ ହେଇଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ଜଳଖିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।